ଆମେ ଏବେ ଅଛୁ ମା କାକୁଡ଼ି ଖାଇଙ୍କ ପୀଠରେ। ମା କାକୁଡ଼ି ଖାଇ ହେଉଛନ୍ତି ମା ବିମଳାଙ୍କର ପ୍ରତୀକ। ମା କାକୁଡ଼ି ଖାଇଙ୍କର ଆଜି ସପ୍ତମୀ ପୂଜା। ଯେହେତୁ ପୀଠମାନଙ୍କରେ ଆଜି ସପ୍ତମୀ ପୂଜା, ମା ବିମଳାଙ୍କର ଆଜି ମଧ୍ୟ ସପ୍ତମୀ ପୂଜା, ମା କାକୁଡ଼ି ଖାଇଙ୍କର ମଧ୍ୟ ଆଜି ସପ୍ତମୀ ପୂଜା, ମା ଜହ୍ନିମୁଣ୍ଡିଆଙ୍କର ମଧ୍ୟ ଆଜି ସପ୍ତମୀ ପୂଜା, ମା ବାରବାଟୀଙ୍କର ମଧ୍ୟ ଆଜି ସପ୍ତମୀ ପୂଜା, ଜହ୍ନି ଖାଇଙ୍କର ମଧ୍ୟ ଆଜି ସପ୍ତମୀ ପୂଜା। କିନ୍ତୁ ଯେଉଁ ମୃଣ୍ମୟ ମୂର୍ତ୍ତି ଅଛି, ମୃଣ୍ମୟ ମୂର୍ତ୍ତିଙ୍କର ଆଜି ଷଷ୍ଠୀ ପୂଜା ଅନୁଷ୍ଠିତ ହେଉଛି। ମା ବିମଳାଙ୍କର ଯେହେତୁ ପ୍ରତୀକ, ବିମଳାଙ୍କର ଯେଉଁଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ସେଇଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆମ ସହିତ ପୂଜକ ଅଛନ୍ତି, କ'ଣ କହିବା, କିଭଳି ଭାବେ ମା ବିମଳାଙ୍କ ପ୍ରତୀକ ମା କାକୁଡ଼ି ଖାଇଙ୍କର ଆଜିଠାରୁ ପୂଜା ଅର୍ଚ୍ଚନା, ଗତକାଲିଠାରୁ ତ ଷଷ୍ଠୀ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି, ଆଜି କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଉଛି?
ବିମଳାଙ୍କ ପୀଠ ଶ୍ରୀ ଶ୍ରୀ ବିମଳା ପୀଠ ମା କାକୁଡ଼ି ଖାଇଙ୍କ ମନ୍ଦିର। ଇଏ ବିମଳାଙ୍କର ପ୍ରତିନିଧି ଅଟନ୍ତି ମା କାକୁଡ଼ି ଖାଇ। ବିମଳାଙ୍କର ଷୋଳ ପୂଜା, ମାଆଙ୍କର ପୂଜା ଷୋଳ ପୂଜାରେ ମା ବସନ୍ତି। କାକୁଡ଼ି ଖାଇ ତ୍ରୟୋଦିନାତ୍ମକ ପୂଜାରେ ବସନ୍ତି। ଆଜି ହେଲା ମାଆଙ୍କର ମହାସପ୍ତମୀ ଏବଂ କାଲି ମହାଅଷ୍ଟମୀ ଏବଂ ପହରଦିନ ମହାନବମୀ, ମଙ୍ଗଳବାର ବିଶ୍ରାମ, ବୁଧବାର ହେଲା ଦଶହରା। ଆଜି ମାଆଙ୍କର ସପ୍ତମୀ ପୂଜା। ସପ୍ତମୀ ପୂଜା ମାଆଙ୍କର ବିଲବରଣ କରାଯାଏ ଏବଂ ପାଣି ତୋଳା କରାଯାଏ। ମାଆଙ୍କର ପାଣି ତୋଳା କରାଯାଏ। ମା ଯେଉଁ ଘାଟରେ ପାଣି ତୋଳା କରାଯାଏ, ସେମାନେ ଅନ୍ୟ ଗୋସାଣୀମାନଙ୍କର ସେ ଘାଟରେ ପାଣି ତୋଳା କରାଯାଏ ନାହିଁ ଏବଂ ମା ଯେଉଁ ଘାଟରେ ପାଣି ତୋଳାଯାଏ ସେଇ ଘାଟରେ ବିସର୍ଜନ କରାଯାଆନ୍ତି ମାଆଙ୍କୁ। ତେଣୁ ଅନ୍ୟ ଗୋସାଣୀ ମଧ୍ୟ ସେ ଘାଟରେ ବିସର୍ଜନ ହୋଇପାରନ୍ତି ନାହିଁ। ଆଜି ବିମଳାଙ୍କର ସହସ୍ର ଅଭିଷେକ ଯେଉଁ ଆମର ଅଛି, ଆଜି ମାଆଙ୍କର କାକୁଡ଼ି ଖାଇଙ୍କ ପୀଠରେ ସହସ୍ର ଅଭିଷେକ, ରାତିରେ ବିଲବରଣ ସରିଯିବା ପରେ ମାଆଙ୍କର ସହସ୍ର ଅଭିଷେକ ଆରମ୍ଭ କରାଯିବ।
ନିଶ୍ଚିତ ପକ୍ଷେ ଆମେ କହିବାକୁ ଚାହୁଁ ଯେ ଶ୍ରୀକ୍ଷେତ୍ରରେ ଅନନ୍ୟତା ରହିଛି। ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବଙ୍କର ଉପାସନା କରାଯାଇଥାଏ। ମା ବିମଳାଙ୍କର ଦୁର୍ଗା ମାଧବ ଉପାସନା ବିମଳା ମନ୍ଦିରରେ ଅନୁଷ୍ଠିତ ହୋଇଥାଏ 8 ଦିନ ଏବଂ 8 ଦିନ ନାରାୟଣ ମନ୍ଦିରରେ ଦୁର୍ଗା ମାଧବ ଉପାସନା ହୋଇଥାଏ। ଆମେ ଦେଖାଉଛୁ ମା କାକୁଡ଼ି ଖାଇଙ୍କର ଇଏ ହେଉଛନ୍ତି ମୃଣ୍ମୟ ମୂର୍ତ୍ତି, ଦଶଭୁଜା ମା କାକୁଡ଼ି ଖାଇ। ଗୋଟେ ପଟେ ଗଙ୍ଗା ଯମୁନା ଅଛନ୍ତି ଏବଂ ସରସ୍ୱତୀ, ଗଣେଶ ଅଛନ୍ତି ଏବଂ ମହିଷାକୁ ମର୍ଦ୍ଦନ କରୁଛନ୍ତି, ମହିଷାଙ୍କୁ ବଦ୍ଧ କରୁଛନ୍ତି। ତାର ମୂର୍ତ୍ତି ଆଜି ସପ୍ତମୀ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଭିନ୍ନ ଏକ ଆଧ୍ୟାତ୍ମିକ ଗୋଟେ ପରିବେଶ ସୃଷ୍ଟି ହେଇଛି, ଭିନ୍ନ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଗୋଟେ ପଟେ ମା ବିମଳାଙ୍କର ଯେଉଁ ପୂଜା ଅର୍ଚ୍ଚନା, ଦୁର୍ଗା ମାଧବ ଉପାସନା କରାଯାଉଛି। ନାରାୟଣ ମନ୍ଦିରକୁ ରଥାକୃତ ବିମାନରେ ବିରାଜମାନ କରିବେ ଦୁର୍ଗା ଏବଂ ମାଧବ, ମାଧବ ନାରାୟଣ ମନ୍ଦିରକୁ। ଗୋଟେ ପଟେ ଶ୍ରୀମନ୍ଦିରର ସେ ଅନନ୍ୟ ପରମ୍ପରା, ସେଇ ପରମ୍ପରା ହେଉଛି ନେତ ପିଲା ପରମ୍ପରା, ଯେଉଁ ଶ୍ରୀମନ୍ଦିରର ସେବାୟତମାନଙ୍କର କୁନି କୁନି ଝିଅ ପିଲାମାନେ ଆଶ୍ୱିନ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିଠାରୁ ନେତ ପିଲା ପରମ୍ପରା ରହିଛି ମାର୍କଣ୍ଡେୟ ପୁଷ୍କରଣୀରେ। ତେଣୁ ଆମେ ନିଶ୍ଚିତ କହିପାରିବା ଯେ ଶ୍ରୀକ୍ଷେତ୍ରରେ ସେ ଅନନ୍ୟ ପର୍ବ, ସେ ବଳିଷ୍ଠ ପର୍ବ ପ୍ରତ୍ୟେକଟି ମୃଣ୍ମୟ ମୂର୍ତ୍ତିଙ୍କ ନିକଟରେ ଅନୁଷ୍ଠିତ ହେଉଛି ଏବଂ ପ୍ରତ୍ୟେକଟି ପୀଠରେ ଅନୁଷ୍ଠିତ ହେଉଛି।